ଚଳିତ ଡିସେମ୍ବର ମାସ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ନୋସି ବିଜନେସ ପାର୍କ ପରିସରରେ ଅଟୋ ଏକ୍ସପୋ 2023 ଏବଂ ଇଣ୍ଡଷ୍ଟ୍ରିଆଲ କଞ୍ଜ୍ୟୁମର ଏକ୍ସପୋ 2023 ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଅପରାହ୍ନରେ ନର୍ଥ ଓଡିଶା ଚ୍ୟାମ୍ବର ଅଫ କମର୍ସ ପକ୍ଷରୁ ନୋସି ବିଜନେସ ପାର୍କ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୋସିର ସମ୍ପାଦକ ଏକ୍ସପୋ ସମ୍ପର୍କରେ ସୂଚନା ଦେଇ ଏହି ଏକ୍ସପୋ ମେଳାରେ ମୋଟ 160ଟି ଷ୍ଟଲ ପଡ଼ିବ ବୋଲି ସୂଚନା ଦେଇଥିଲେ। ତନ୍ମଧ୍ୟରୁ 30ଟି ଷ୍ଟଲରେ କାର, ଅଟୋ ରିକ୍ସା, tractor, ବାଇକ ଆଦି ଷ୍ଟଲ ରହିବ। ଏହା ସହିତ ବିଭିନ୍ନ ଶିଳ୍ପାନୁଷ୍ଠାନ, ଉପଭୋକ୍ତା ସାମଗ୍ରୀ, ବୈଦ୍ୟୁତିକ ସାମଗ୍ରୀ, କଞ୍ଜ୍ୟୁମର ପ୍ରଡକ୍ଟ, ଏସଏଚଜି ଗ୍ରୁପ ପାଇଁ ମୋଟ 120ଟି ଷ୍ଟଲ ରହିଛି। ଉତ୍ତରଓଡିଶାରେ ଶିଳ୍ପର ଅଭିବୃଦ୍ଧି, ବିକାଶ, ଗ୍ରୀନ ରିଭଲ୍ୟୁସନ ପାଇଁ ବ୍ୟାଟେରୀ ଚାଳିତ କାର, ଦୁଇ ଚକିଆ ବାଇକ ଓ ସ୍କୁଟି, ଅଟୋ ରିକ୍ସାର ଷ୍ଟଲ ରହିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ଥାନୀୟ ଲୋକ ନୃତ୍ୟ, ଓଡିଶୀ, ଛଉ ନୃତ୍ୟ ମଞ୍ଚସ୍ଥ କରାଯିବ। ଏହା ବ୍ୟତୀତ ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀଙ୍କ ଭଳି କଳାକାର ମଧ୍ୟ ନିଜ କଳାର ଯାଦୁ ପ୍ରଦର୍ଶନ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ନୋସିର ଅଧ୍ୟକ୍ଷ ପି.କେ. ଡାଭେ ସ୍ୱାଗତ ଭାଷଣ ଦେଇଥିବା ବେଳେ ନୋସିର କାର୍ଯ୍ୟକାରୀ କମିଟି ସଦସ୍ୟ ଆଦିତ୍ୟ ବେହେରା, ସିପି ଭରତୀୟ ପ୍ରମୁଖ ଏକ୍ସପୋର ପିପିଟି ଉପସ୍ଥାପନ କରିଥିଲେ। ଶେଷରେ ନୋସିର କାର୍ଯ୍ୟକାରୀ କମିଟି ସଦସ୍ୟ ଶିବୁ ପଦାର ଧନ୍ୟବାଦ ଅର୍ପଣ କରିଥିଲେ।
पिछले साल जो एक्सपो हुआ था उसका जो रिस्पांस था, जो हम लोगों ने कोविड के बाद शुरू किया था, उस रिस्पांस को देखते हुए अब की बार हम लोग ने ज़्यादा स्टॉल, ज़्यादा लोगों का इन्वॉल्वमेंट हम लोगों को प्राप्त हुआ है। उसके नतीजे ये हैं कि 130 स्टॉल्स पिछले साल हुए थे टोटल, अब की 130 स्टॉल्स के अलावा 29 स्टॉल्स आपके ऑटो के हैं। That includes your EV vehicles also. तो इससे करीब करीब 160 स्टॉल्स हो रहे हैं और अब की बंगाल से भी कुछ लोग आ रहे हैं इसमें पार्टिसिपेशन करने के लिए, महाराष्ट्र से भी कुछ लोग आ रहे हैं पार्टिसिपेशन करने के लिए। प्लस इस साल हम लोग ने वेंडर मीट हम लोग ने रखा है, सेमिनार रखा है, ताकि एक्सचेंज ऑफ आइडियाज़ टेक्निकल लोगों के साथ इन इंडस्ट्री के जो सीनियर लोग हैं उनके विचार आदान प्रदान हो।
तो पूरा पूरी एक तरीके से ये सक्सेसफुली होने जा रहा है।
हम लोगों को जो उम्मीद है, जो हम लोगों को जो रिस्पांस इस बार जो मिला है उससे तो लगता है, और सबके सहयोग से, डिस्ट्रिक्ट एडमिनिस्ट्रेशन के सहयोग से, प्रेस के सहयोग से हम लोग सोचते हैं कि ये होगा, सक्सेसफुल होगा।
ଆଜିକା ଯେ ମେନ୍ ଏକ୍ସପୋର ପ୍ରେସ୍ ମିଟ୍ କରିବା ଉଦ୍ଦେଶ୍ୟ ଥିଲା କି ଆମେ ଯେଉଁଟା କରିବା ପାଇଁ ଯାଉଛି ଏଥିରେ ଏକ୍ସପୋ ଯେଉଁଟା ହେଉଛି 21, 22, 23, 24 4 ଦିନ ଯେଉଁଟା ହେବା ପାଇଁ ଯାଉଛି, ତ ତା ବିଷୟରେ ଆମେ ଏଲାବୋରେଟ୍ ପୁରା ଡିସ୍କସନ୍ କଲୁ। ପାଖାପାଖି 150ଟାରୁ 160ଟା ଷ୍ଟଲ୍ ଲାଗୁଛି ଏଥିରେ। ଆମେ ଅଟୋ ଏକ୍ସପୋକୁ ଇଭି ସେକ୍ସନଟାକୁ ଆମେ ବେଶୀ ଫୋକସ୍ ଏଇ ବର୍ଷ କରୁଛୁ। Plus culture programme, local talented ଯେ ପିଲାମାନେ ଅଛନ୍ତି ଯିଏକି କଲଚର ପ୍ରୋଗ୍ରାମରେ ପାର୍ଟିସିପେସନ୍ ମାନେ କରିବେ, ତାଙ୍କୁ ଆମେ ମଧ୍ୟ ବହୁତ ପ୍ରୋତ୍ସାହିତ କରୁଛୁ। ଆଣ୍ଡ MSME secretary, minister ସମସ୍ତେ ଆସିବା ପାଇଁ ପାଖାପାଖି କନସେଣ୍ଟ ଦେଇସାରିଲେଣି। ତ ଆମେ ଆଶା କରୁଛୁ ଏ ବର୍ଷ ଏକ୍ସପୋ ଯେଉଁଟାକି ଲାଷ୍ଟ ଇୟର୍ ହେଇଥିଲା ତାଠୁ ବେଟର୍ ଆମେ କରିକି ଦେଖେଇବୁ।
ଏଇଟା ଜିଲ୍ଲା ସ୍ତରୀୟ ରହିବ ନା ରାଜ୍ୟ ସ୍ତରୀୟ ପ୍ରୋଗ୍ରାମ?
ନାଇଁ, ଏଇଟା ଆକ୍ଚୁଆଲି ଜିଲ୍ଲା ସ୍ତରୀୟ, ମାନେ ଆମେ ତିନିଟା ନର୍ଥ ଓଡ଼ିଶା ଚ୍ୟାମ୍ବର ଅଫ୍ କମର୍ସ ତରଫରୁ ହେଉଛି, ତ ଆମେ ତିନିଟା ଚାରିଟା ଜିଲ୍ଲାକୁ ମିଶିକି କରୁଛୁ।
କେମିତି ରେସ୍ପନ୍ସ ରହିବ ବୋଲି ଅନୁମାନ କରୁଛନ୍ତି?
ଆମେ ତ ଆଶା କରୁଛୁ କି ଲାଷ୍ଟ ଇୟର୍ ଯେଉଁଟା ଥିଲା ତାଠୁ ବହୁତ ଭଲ ରେସ୍ପନ୍ସଟା ଆମେ ପାଇବୁ, ବହୁତ ବେଟର୍ ରେସ୍ପନ୍ସଟା ପାଇବୁ।